ଖବରକୁ ଆସିବା। ଭୁବନେଶ୍ୱରର ଧଉଳି ଦୟାନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଆଉ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି ଏବେ ଗିରଫ ହୋଇଛି। କମିଶନରେଟ୍ ପୋଲିସ ତାକୁ ଧରିଛି। ଜୋକର ହାପିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଡିସେମ୍ବର 10 ତାରିଖରେ ଏହି ଜଘନ୍ୟ ଘଟଣା ପରଠାରୁ ସେ ଫେରାର ଥିଲା। ଗଞ୍ଜାମରୁ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପି ନାଁରେ କମିଶନରେଟ୍ ପୋଲିସରେ ରହିଛି ମାଳ ମାଳ ମାମଲା। ଇଏ ପ୍ରଥମ ଘଟଣା ନୁହେଁ, ଅନେକ ଅଭିଯୋଗ ତା ସହିତ ଯୋଡ଼ି ହୋଇ ରହିଛି ବିଭିନ୍ନ ଥାନାରେ। କେବଳ ଧଉଳି ଥାନାରେ ରହିଛି 20ରୁ ଅଧିକ ମାମଲା। ଏମିତି ଜଣେ ପେସାଦାର ଅଭ୍ୟାସଗତ ଅପରାଧୀକୁ କମିଶନରେଟ୍ ପୋଲିସ ଧରିବା ପରେ ଧଉଳି ଗଣଦୁଷ୍କର୍ମ କାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍ ଆଜି କରାଇଛି। ଡିସେମ୍ବର 10 ତାରିଖରେ କିପରି ସେମାନେ ସେ ବର୍ବର କାଣ୍ଡ ଭିଆଇଥିଲେ ତାର ଜାଗା ଆଉ ସବୁ ଠିକଣା ଦେଖାଇଛି ଅଭିଯୁକ୍ତ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏପରି ଜଣେ ଅଭ୍ୟାସଗତ ଅପରାଧୀ ବାରମ୍ବାର ଅପରାଧ ଘଟାଉଥିଲା ଆଉ ବେଶ ଆରାମରେ ଘୁରି ବୁଲୁଥିଲା, ଗିରଫ ହେଉଥିଲା, ପୁଣି ଜାମିନ ଆସୁଥିଲା, ପୁଣି ଘଟାଉଥିଲା ବର୍ବର କାଣ୍ଡ। ସାଧାରଣ ଗାଡ଼ି ଧକ୍କାରେ ପୋଲିସ ଶକ୍ତ ଦଫା ଲଗାଉଥିବା ବେଳେ ଏଭଳି 20ରୁ ଅଧିକ ମାମଲା ଥିବା ଅପରାଧୀକୁ ଖୋଲା ଛାଡ଼ିଦେବା ଆଜି ଧଉଳି ଗଣଦୁଷ୍କର୍ମ ପରି ସଙ୍ଗୀନ କାଣ୍ଡ ଘଟାଇବାକୁ ସତ୍ୟପ୍ରକାଶ ଓରଫ ଜୋକର ହାପିକୁ ସାହସ ଯୋଗାଇଥିଲା ବୋଲି ଚର୍ଚ୍ଚା ହେଉଛି। ଏବେ ପୋଲିସ ଗିରଫଦାରୀ ପରେ ଧୀରେ ଧୀରେ ଖୋଲୁଛି ମୁଖ୍ୟ ଅଭିଯୁକ୍ତ ଜୋକର ହାପିର ପୁରା କ୍ରାଇମ୍ କୁଣ୍ଡଳୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ମୋ ସହଯୋଗୀ ଦୀପକ ସାମଲ। ଦୀପକ, ଇଏ ଧଉଳି ଗଣଦୁଷ୍କର୍ମ ଘଟଣାର ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ହାପି ବୋଲି ରହିଛି, ଯାହାକୁ ପୋଲିସ ଧରିବା ପରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ଅନେକ କିଛି ରହସ୍ୟ ସାମ୍ନାକୁ ଆସୁଛି କି କେମିତି ତା ନାଁରେ ଗଣ୍ଡା ଗଣ୍ଡା ମାମଲା ଥିଲା ଏବଂ ସେ ନିଡର ହେଇ ମାମଲା ଗୋଟେ ତୁଟି ନଥିବ ପୁଣି ଆଉ ଗୋଟେ ଅଭିଯୋଗ ତା ନାଁରେ ଆସିଯାଉଥିଲା, ତାପରେ ପୁଣି ଫେରାର ହେଇଯାଉଥିଲା, କିଛି ସମୟ ପୋଲିସ ତାକୁ ଅଟକ ରଖୁଥିଲା, ଧରୁଥିଲା, ପୁଣି ଜାମିନ ଆସିଲା ପରେ ଏଭଳି କାଣ୍ଡ ଭିଆଉଥିଲା। ଏତେ ନିଡର ହେଇ କେମିତି ସେ ଏଭଳି କାଣ୍ଡ ଭିଆଉଥିଲା ଏବଂ ପୋଲିସ ତାକୁ ଆଜି ଧରିବା ପରେ ପୁରା କ୍ରାଇମ୍ କୁଣ୍ଡଳୀ ତାର ଖୋଲିଛି।
ନିଶ୍ଚିତ ଭାବରେ ଅଭିଯୁକ୍ତ ଜୋକର ହାପି, ଯାହାର ବୟସ ହେଉଛି ମାତ୍ର 25 ବର୍ଷ, 25 ବର୍ଷ ବୟସରେ ତା ନାଁରେ 20ଟି ଅପରାଧିକ ମାମଲା ଅଛି। କୌଣସି ଛୋଟମୋଟ ଅପରାଧ ନୁହଁ, ସଙ୍ଗୀନ ମଧ୍ୟ ଅପରାଧ ମାମଲାରେ ସେ ପୂର୍ବରୁ ଗିରଫ ହୋଇ ଜାମିନ ବାହାରିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣା ପରେ 2 ଦିନ ଧରି ଭୁବନେଶ୍ୱର ଥିଲା। ଯେତେବେଳେ ହାପି ଜାଣିବାକୁ ଚାହିଁଲା ଯେ ପୋଲିସ ତାଙ୍କୁ ଧରିବାକୁ ଚେଷ୍ଟା କରୁଛି, ଅନ୍ୟପଟେ ସେ ଫେରାର ହୋଇଗଲା। ପ୍ରଥମେ ଖୋର୍ଦ୍ଧା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଞ୍ଜାମ ପଳେଇଲା। କିନ୍ତୁ ଗତକାଲି ରାତିରେ ହାପିକୁ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିଲା। ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ଆଣି ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଥିଲା। ଗତ 10 ତାରିଖ ରାତିରେ କିମ୍ବା ସନ୍ଧ୍ୟା ସମୟରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ଟିକିନିକ କରି ସବୁ କାହାଣୀ ପୋଲିସ ଆଗରେ ବଖାଣିଥିଲା ଅଭିଯୁକ୍ତ ଜୋକର ହାପି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ପେସାଦାର ଅପରାଧୀ, ପୂର୍ବରୁ ବାରମ୍ବାର ଜେଲ୍ ଯାଇଛି, ଜାମିନରେ ବାହାରିଥିଲା, ପୁଣି ଥରେ ଅପରାଧ ଘଟାଇଛି ଆଉ ସାଂଘାତିକ ଅପରାଧ ଘଟାଇଛି। ଏଠି କଥା ହେଉଛି ଯେ ଜଣେ ପେସାଦାର ଅପରାଧୀଙ୍କ ଉପରେ ପୋଲିସ କାହିଁକି ନଜର ରଖିନଥିଲା? ପୂର୍ବରୁ ଆପଣ ଜାଣିଛନ୍ତି, ଯେଉଁମାନେ ପେସାଦାର ଅପରାଧୀ ସେମାନେ ପ୍ରତି ସପ୍ତାହରେ ଥାନାରେ ହାଜିର ଦେବେ ଏବଂ ସେମାନଙ୍କର ଅପରାଧର ସବୁ କୁଣ୍ଡଳୀ ପୋଲିସର ନଜର ରହିବ। କିନ୍ତୁ ଜୋକର ହାପିର ଜଣେ ପେସାଦାର ଅପରାଧୀ, ପୂର୍ବରୁ ତାକୁ ପୋଲିସ ବାରମ୍ବାର ଗିରଫ କରୁଛି, କେତେବେଳେ ଛିନତାଇ, କେତେବେଳେ ଲୁଟ୍, ପୁଣି କେତେବେଳେ ଡକାୟତି, ପୁଣି କେତେବେଳେ ପୋଲିସକୁ ଛୁରାମାଡ଼ ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଯେତେବେଳେ ଜାମିନ ଆସିଥିଲା, ତାପରେ ବି ପୋଲିସ ତା ଉପରେ କୌଣସି ନଜର ରଖିନଥିଲା, ଯାହାଫଳରେ ଏଭଳି ଗୋଟିଏ ସାଂଘାତିକ ଘଟଣା ସାମ୍ନାକୁ ଆସିଲା। ଆଉ ଏ ଘଟଣା ପରେ ଆଗାମୀ ଦିନରେ ଅଭିଯୁକ୍ତ ପ୍ରତି ପୋଲିସର ଆକ୍ସନ୍ କେମିତି ରହିବ ଏବଂ ହାପିର ଅପରାଧ କୁଣ୍ଡଳୀ ଥିବା ସତ୍ତ୍ୱେ ବି ତା ପ୍ରତି ପୋଲିସ କିଭଳି ଦଫା ଲଗାଇବ, କିଭଳି ହାପି ଦୋଷୀ ସାବ୍ୟସ୍ତ ହେବ, ଏ ଦିଗରେ ପୋଲିସ କିଭଳି କାମ କରୁଛି।
ଦୀପକ, ଏଥିରେ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି କି ଅପରାଧୀ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଡରୁ ନାହାନ୍ତି। କମିଶନରେଟ୍ ପୋଲିସର ଯେଉଁ ଆକ୍ସନ ଏବେ ରହିଛି ଅପରାଧୀଙ୍କ ବିରୋଧରେ, ବୋଧହୁଏ ତାହା ପର୍ଯ୍ୟାପ୍ତ ନୁହଁ, ଯେଉଁଥିପାଇଁ ଏଭଳି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କାଣ୍ଡ ସେମାନେ ଭିଆଇ ଚାଲିଛନ୍ତି ଏବଂ ଯେଉଁଥିପାଇଁ ଏ ଅଭିଯୁକ୍ତ ହାପି ଏଭଳି ଏକ ବର୍ବର କାଣ୍ଡ ଭିଆଇବାକୁ ମଧ୍ୟ ସାମାନ୍ୟତମ ଡର ନଥିଲା।
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଅପରାଧୀମାନଙ୍କର ଯଦି ପୋଲିସ ପ୍ରତି ଭୟ ଥାନ୍ତା, ଯଦି ପୋଲିସ ଅପରାଧୀଙ୍କ ଉପରେ ନଜର ରଖିଥାନ୍ତା କିମ୍ବା ଯେଉଁମାନେ ପେସାଦାର ଅପରାଧୀ ସେମାନଙ୍କ ତାଲିକା ପ୍ରସ୍ତୁତ କରି ତାଙ୍କର ଗତିବିଧି ଉପରେ ପୋଲିସ ନଜର ଥାନ୍ତା, ହୁଏତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିନଥାନ୍ତା। ତେଣୁ କଥା ହେଉଛି ଯେ ଧୀରେ ଧୀରେ ପୋଲିସ ପ୍ରତି କାହିଁକି ଅପରାଧୀମାନଙ୍କର ଭୟ କମିଯାଉଛି। କାହିଁକି ସେମାନେ ପୋଲିସକୁ ଭୟ କରୁନାହାନ୍ତି, କାହିଁକି ଆଇନକୁ ଭୟ କରୁନାହାନ୍ତି? ତା ପ୍ରତିବାଦ ହେଉଛି ଯେ ପୋଲିସ ଗିରଫ କରିବା ପରେ ଯେଉଁ ଦଫା ଗୁଡ଼ିକ ଲାଗୁଛି, ସେ ଦଫାରେ ସେମାନେ ଅଳ୍ପ ଦିନ ମଧ୍ୟରେ ଜାମିନରେ ଫେରୁଛନ୍ତି, ଯାହାଫଳରେ ସେମାନେ ନିର୍ଭୟରେ ପୁଣି ଗୋଟିଏ ଅପରାଧ ଘଟାଉଛନ୍ତି। ତେଣୁ ଏ ଘଟଣା ପରେ ପୋଲିସ ପାଇଁ ଗୋଟିଏ ଲେସନ୍ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଏ ଘଟଣା ପରେ ପୋଲିସ ଆଗାମୀ ଦିନରେ ଯେଉଁମାନେ ବିଶେଷ କରି ପେଶାଦାର ଅପରାଧୀ, ସେମାନଙ୍କ ପ୍ରତି ପୋଲିସ କ'ଣ ଆକ୍ସନ୍ ନେବ। ଯଦି ପେଶାଦାର ଅପରାଧୀଙ୍କ ପ୍ରତି ପୋଲିସ ଦୃଢ଼ ଆକ୍ସନ୍ ନିଏ, ହୁଏତ ଆଗାମୀ ଦିନରେ ଏଭଳି ଅପରାଧ ଆଉ ଘଟିବ ନାହିଁ। ନଚେତ୍ ପୋଲିସ ପ୍ରତି ଆଉ ଅପରାଧୀମାନଙ୍କର କୌଣସି ଭୟ ରହୁନଥିବାରୁ ଧୀରେ ଧୀରେ ଅପରାଧମାନେ ମୁଣ୍ଡ ମଧ୍ୟ ଟେକିବା ଆରମ୍ଭ କଲେଣି।
ନିହାତି ଇଏ ଗୋଟେ ବଡ଼ ମେସେଜ ପୋଲିସ ପାଇଁ କି ରାଜଧାନୀରେ କେମିତି ପୋଲିସର ସୁରକ୍ଷା ବ୍ୟବସ୍ଥା ରହିଛି, ଖାସ କରି ମହିଳାଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ପୋଲିସ କେତେ ସଚେତନ, କେତେ ସତର୍କ। କାରଣ ଧଉଳିରେ ଯେଉଁ ଘଟଣା ଘଟିଲା ଏବଂ ଯେଉଁ ଅଭିଯୁକ୍ତମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ସେମାନଙ୍କର past record, past crime record କିଛି ଭିନ୍ନ ସଂକେତ ଦେଉଛି। ଗୋଟିଏ ପରେ ଗୋଟିଏ ମାମଲା କରି ସେମାନେ ପୂର୍ବରୁ ଜେଲକୁ ଯାଇଛନ୍ତି, ପୋଲିସ ସେମାନଙ୍କୁ ଧରିଛି, ତାପରେ ମଧ୍ୟ ସେମାନେ ବାହାରକୁ ଆସି ବେଧଡ଼କ ଭାବରେ ଏଭଳି ଅପରାଧ ଘଟାଇ ଚାଲିଥିଲେ ଏବଂ ପୁଣି ଥରେ ଆଉ ଏକ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି, ଯାହାକୁ ନେଇ ସବୁଆଡ଼େ ବର୍ତ୍ତମାନ ଚିନ୍ତା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ମୋର ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବିଷୟରେ।